ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ନଡ଼ିଆ ଚଟଣି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ନଡ଼ିଆ ଚଟଣି କିପରି ପ୍ରସ୍ତୁତ କରନ୍ତି। ଅଧାଳିଆ ନଡ଼ିଆକୁ ଭାଙ୍ଗି ଖଣ୍ଡ ଖଣ୍ଡ କଲା ପରେ ଦରବଟା କରି ତହିଁରେ ଉପଯୁକ୍ତ ପରିମାଣ ଅନୁସାରେ ତେନ୍ତୁଳି ରସ ଅଥବା କଅଁଳ ଆମ୍ବୁଲ, ଲୁଣ, ଜିରା, ଅଦା ଓ ସୁବିଧା ହେଲେ ଅଳ୍ପ କାଗେଜି ଲେମ୍ବୁର ରସ ଦେଇ ଚିକ୍କଣ କରି ବାଟିଲେ ଉତ୍ତମ ସ୍ୱାଦକର ଚଟଣି ପ୍ରସ୍ତୁତ ହେବ। ଏହା ବାୟୁନାଶକ, ରୁଚିକର, ଶୂଳନାଶକ ଓ ତୃପ୍ତି ସାଧକ। ଗୋଟିଏ କଅଁଳ ନଡ଼ିଆକୁ ସରୁ ସରୁ କରି କୋରି ତହିଁରେ 2 ଛଟାଙ୍କି ବସା ଦହି, 1 ତୋଳା କାଗେଜି ଲେମ୍ବୁ ରସ, ବଟା ଅଦା 1 ତୋଳା, 2 ତୋଳା କିସମିସ୍ ଓ ପରିମାଣ ମୁତାବକ ଲୁଣ। ଏମାନଙ୍କୁ ଉତ୍ତମ ରୂପେ ମିଶାଇଲା ପରେ ଜିରା, ସୋରିଷ ଓ ଭୃସଙ୍ଗ ପତ୍ର ଘିଅରେ ଫୁଟାଇ ବଘାରି କିଛି କ୍ଷଣ ରଖି ବ୍ୟବହାର କରିବ। ଏହା ମଧ୍ୟ ତୃପ୍ତିସାଧକ, ପାଚକ ଓ ରୁଚିପ୍ରଦ। କୋରା ନଡ଼ିଆ 4 ଛଟାଙ୍କି, ତେନ୍ତୁଳି ରସ 2 ଛଟାଙ୍କି, ଆମ୍ବୁଲ 2 ଛଟାଙ୍କି, ଗୁଡ଼ 5 ଛଟାଙ୍କି, ବଟା ସୋରିଷ 2 ଛଟାଙ୍କି, ପରିଷ୍କୃତ ଜଳ 10 ଛଟାଙ୍କି, ବଟା ଅଦା 2 ତୋଳା, କିସମିସ୍ 5 ତୋଳା। ଏସବୁ ସଂଗ୍ରହ କଲା ପରେ ପ୍ରଥମେ ମାଟି ଆଟିକାରେ ପାଣି, ତେନ୍ତୁଳି, ଆମ୍ବୁଲ, ଗୁଡ଼ ଏସବୁକୁ ଏକତ୍ର କରି ଜାଳ ଦେବ। ତାହା ଅଳ୍ପ ଫୁଟି ଆସିଲା ପରେ ବଟା ସୋରିଷ ଦେବ। କିନ୍ତୁ ତାହା ଦେବା ପୂର୍ବରୁ ଗୋଟିଏ ପାତ୍ରରେ ପାଣି ପୂରାଇ ସେହି ପାଣିରେ ବଟା ସୋରିଷ ଥିବା ପାତ୍ରକୁ ରଖି ତାହା ଉପରେ ଆଉ ଗୋଟିଏ ପାତ୍ର ଘୋଡ଼ାଇ ଦେବା ଦରକାର। ସୋରିଷ ଦେବା କିଛି କ୍ଷଣ ପରେ ନଡ଼ିଆ ପ୍ରଭୃତି ଅବଶିଷ୍ଟ ଥିବା ଜିନିଷ ଓ ପରିମାଣ ଅନୁସାରେ ଲୁଣ ଦେବ। ତାହା ଉତ୍ତମ ରୂପେ ସିଦ୍ଧ ହୋଇ ବହଳିଆ ଧରି ଆସିଲେ ଭୃସଙ୍ଗ ପତ୍ର, ଫୁଟଣ ମସଲା ଓ ଘିଅ ଦ୍ୱାରା ବଘାରି ଓହ୍ଲାଇ ରଖି ଶୀତଳ ହେଲେ ବ୍ୟବହାର କରିବ। ଏହା ଏକଦିକ୍ରମେ 7 ଦିନ ପର୍ଯ୍ୟନ୍ତ ରହିବ। ଏହା ମଧ୍ୟ ସାରକ, ପାଚକ ଓ ରୁଚିପ୍ରଦ। ଏହା ଉନ୍ମାଦ, ଅପସ୍ମାର, ଶୂଳ, ପରିମାଣ ଶୂଳ, କୋଷ୍ଠକାଠିନ୍ୟ ଓ କୋଷ୍ଠକାଠିନ୍ୟ, ଅରୋଚକ ଓ ଅଗ୍ନିମାନ୍ଦ୍ୟ ରୋଗରେ ଅଳ୍ପ ମାତ୍ରାରେ ପଥ୍ୟ।